କେରଳରେ ବିପର୍ଯ୍ୟୟର ଭୟଙ୍କର ରୂପ। ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 100 ପାର, ଆହୁରି ବଢ଼ିବା ଆଶଙ୍କା। ରାତି ଅଧରେ ତିନିଥର ଧସିଲା ମାଟି ଅତଡ଼ା, ଚାରି ଗାଁ ନିଶ୍ଚିହ୍ନ, ଭାସିଗଲା ବହୁ ଗାଡ଼ି ମଟର। ରେସ୍କ୍ୟୁ ଅପରେସନରେ ସେନା ଓ ଏନ୍ଡିଆର୍ଏଫ୍ ନିୟୋଜିତ। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଦୁଇ ଜଣ ଓଡ଼ିଆ ନିଖୋଜ ଥିବା ସୂଚନା। ବରିଷ୍ଠ ଆଇପିଏସ୍ ଅଫିସର ରାଜେଶ ପଣ୍ଡିତ ସସ୍ପେଣ୍ଡ। ଡିଜିପିଙ୍କ ଗୋପନୀୟ ରିପୋର୍ଟ ଆଧାରରେ ଆକ୍ସନ ନେଲା ରାଜ୍ୟ ଗୃହ ବିଭାଗ। ନିଲମ୍ବନ ବେଳେ ପୋଲିସ ମୁଖ୍ୟାଳୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ। ରାଜେଶଙ୍କ ବିରୋଧରେ ଏନ୍ଏଚ୍ଆରସିରେ ଅଭିଯୋଗ କରିଥିଲେ ଆରଟିଆଇ କର୍ମୀ ଜୟନ୍ତ ଦାସ। ଇତିହାସ ରଚିଲେ ମନୁ ଭାକର। 124 ବର୍ଷ ପରେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିବାରେ କଲେ ରେକର୍ଡ। ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ medal. 10 metre air pistol mix team ଇଭେଣ୍ଟରେ ବ୍ରୋଞ୍ଜ ଜିତିଲେ ମନୁ ଭାକର ଓ ସରବଜୋତ। ଏପଟେ ଆୟାରଲାଣ୍ଡ ବିପକ୍ଷରେ ପୁରୁଷ ହକିରେ ଭାରତର ବିଜୟ। ବିଧାନସଭାରେ ନୀତି ଆୟୋଗ ବୈଠକକୁ ନେଇ ସରକାରଙ୍କୁ ଟାର୍ଗେଟ। ସ୍ପେଶାଲ ଫୋକସ୍ ଷ୍ଟେଟ୍ ନା ସ୍ୱତନ୍ତ୍ର ଆବଣ୍ଟନ, କି ଦାବି ରଖିଲେ ମୁଖ୍ୟମନ୍ତ୍ରୀ, ପ୍ରଶ୍ନ କଲା ବିଜେଡି। ସମାନ ପ୍ରଶ୍ନ ଦୋହରାଇଲା କଂଗ୍ରେସ। ବିଜେପି କହିଲା ଉଚିତ ସମୟରେ ଉଚିତ ଜବାବ।